ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଲମ୍ବା ନିହାତି ହେବ। ଆଜି ଜାଣିବା ଖାଲି ଅଟାରେ ଗୁପଚୁପ୍ କେମିତି ହୁଏ। ଚାଲନ୍ତୁ ଆଜି ଦେଖିବା କେମିତି ଖାଲି ଅଟାରେ ଗୁପଚୁପ୍ ହୁଏ। ମୁଁ ବର୍ତ୍ତମାନ ଅଟା ନେଇଛି, ଅଟାକୁ ବର୍ତ୍ତମାନ ଚଲେଇଦେବା। ଅଟାକୁ ପୁରା ଭଲସେ ଚଲେଇଦେବେ, କିନ୍ତୁ ଅଟା ଯେମିତି ଖଦଡ଼ା ମଦଡ଼ା କିଛି ନ ରହିବ, ଅଟାକୁ ପୁରା ଭଲସେ ଚଲେଇଦେବେ। ଦେଖନ୍ତୁ, ମୁଁ ଚଲଉଛି। ମୁଁ ଦେଖ ଏଠି ଅଟା ଭଲସେ ଚଲେଇ ନେଇଛି। ବର୍ତ୍ତମାନ ମୁଁ 1.5 କିଲୋ ଅଟା ନେଇଛି। ତା ଦେହରେ ମୁଁ ଦେଖ ଏତିକି ସୁଜି ପକାଉଛି, ଏତିକି ସୁଜି, 10 ଗ୍ରାମ ସୁଜି। 1.5 କିଲୋଟା 10 ଗ୍ରାମ ସୁଜି ବର୍ତ୍ତମାନ ପକାଉଛି। ସୁଜିକୁ ଭଲସେ ଗୋଳେଇ ଦେବ। ସୁଜି ଅଟାକୁ ଭଲସେ ମିକ୍ସ କରିଦେବ। ତା ଦେହରେ ମାନେ ହାଲକା ହାଲକା ପାଣି ଦେବ, ଯେମିତି ପାଣିଆ ନ ହେବ, ହାଲକା ହାଲକା ପାଣି ଦେଇକି ଗୋଳେଇବା। ଆଉ ଅଟାଟାକୁ ପୁରା ଯେମିତି ପୁରା ଭଲସେ ମେଲ୍ଟ କରିବ, ଅଟାକୁ ମେଣ୍ଡା ରଖିବନି। ପୁରା ଅଟାଟାକୁ ପୁରା ଭଲସେ ମେଲ୍ଟ କରୁଛି ବର୍ତ୍ତମାନ। ଅଟାଟା ପୁରା ଭଲସେ ମେଲ୍ଟ କରୁଛି। ଏକାଥରେ ପାଣି ଦେଲେ କ'ଣ ହେବ ନା, ପାଣିଆ ହେଇଯିବ ଜିନିଷଟା, ଠିକ୍ସେ ଗୁପଚୁପ ଫୁଲିବନି। ହାଲକା ହାଲକା ପାଣି ଦେଇ ଗୁପଚୁପ ମେଲ୍ଟ କଲେ ଗୁପଚୁପ ଫୁଲିବ, ବରାବର ଗୁପଚୁପ ଫୁଲିବ। ବର୍ତ୍ତମାନ ଦେଖ, ମୁଁ ଅଟାଟା ପୁରା ଭଲସେ ମେଲ୍ଟ କରୁଛି। ଅଟାଟା ପୁରା ମାନେ ହାଲକା ହାଲକା ପୁରା ଦେଇକି ଆପଣ ବି ଘରେ ଟ୍ରାଏ କରିବେ, ମୁଁ ଯେମିତି କହୁଛି ଟ୍ରାଏ କରିବେ, ଦେଖିବା ହେଉଛି କି ନାହିଁ। ନିଶ୍ଚୟ ହେବ, ମୁଁ କ'ଣ ଜାଣିନି, ନିଶ୍ଚୟ ହେବ, ଟ୍ରାଏ କଲେ ନିଶ୍ଚୟ ହେବ। ଗୁପଚୁପ ଫୁଲିବାର ମେନ୍ ପଏଣ୍ଟ ଅଟା ଦଳିବାର। ଯଦି ଅଟା ବରାବର ଦଳା ନହେଲା, ଗୁପଚୁପ ଫୁଲିବନି, ଗୁପଚୁପ ଟୋଟାଲ ଫୁଲିବନି। ମୁଁ ଖାଲି ଅଟାରେ କରୁଛି। ଦେଖ, ଅଟା ସୁଜି କେତିକି ପକେଇଲି ଆପଣ ଦେଖିବେ। ଦେଖ, ଏମିତି ପାଣି ଦେବେ। ଏଇ ଭିଡ଼ିଓଟା ଲମ୍ବା ନିହାତି ହେବ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ଗୁପଚୁପ ହେଉଛି। ନହେଲେ ଅଧାରେ ଛାଡ଼ିଦେଲେ କେବେ ଜାଣିପାରିବେନି ଗୁପଚୁପ କେମିତି ହେବ। ଜମା ବି ସ୍କିପ୍ କରିବେନି। ଏମିତି ଏମିତି ଖାଲି ନେଖରେ ପାଣି ଅଳ୍ପ ଅଳ୍ପ ଦେଇକି ଦଳିବେ ଅଟାଟାକୁ, ଏମିତି ଦଳିବେ। ଦେଖ, ଏମିତି ଗୁପଚୁପ ଅଟା ପୁରା ଟାଇଟ୍ ରଖିବେ, ଦଳି ପୁରା ଟାଇଟ୍ ରଖିବେ ଦଳା, ବେଶୀ ନରମ କରିବେନି। ନରମ କଲେ ଟୋଟାଲ ଗୁପଚୁପ ହେବନି। ଦେଖ, ଟାଇଟ୍ ରହିଲା। ବର୍ତ୍ତମାନ ମୁଁ ଅଟାକୁ ପୁରା ମେଲ୍ଟ କରିବି। ଏଇ ଅଟାକୁ ଟାଇଟ୍ ରଖିବେ, ଟାଇଟ୍ ରଖିକି ପୁରା ଅଟାଟାକୁ ଯେମିତି ଚିକନେସ୍ ଆଣିବେ, ପୁରା ଅଟାର କଲର୍ ଯେମିତି ହ୍ୱାଇଟ୍ ହେଇଯିବ। ଏମିତି ଦଳିବେ, ଅଟା ପୁରା ହ୍ୱାଇଟ୍ ହେଇଯିବ। ସେଇ ଟାଇଟ୍ ଅଟାକୁ ଯେମିତି ଦଳି ନରମ କରିବେ। ଏମିତି ଦଳିବେ। ଦଳାଟାକୁ ବରାବର ଦେଖନ୍ତୁ। ଗୁପଚୁପର ମେନ୍ ପଏଣ୍ଟ ଏଇଟା। ଏ ପଏଣ୍ଟଟା ଯଦି ବରାବର କରିବେ, ତାହେଲେ ଗୁପଚୁପ ଠିକ୍ ଫୁଲିବ। ପ୍ରଥମେ 1.5 କିଲୋ ଅଟା ଦଳି ସାରିଛି, ବର୍ତ୍ତମାନ 1.5 କିଲୋ ଅଟା ଦଳୁଛି। 1.5 କିଲୋରେ କେତିକି ସୁଜି ଦେଇଛି ଦେଖନ୍ତୁ, ଆଉ ଅଟା ଦଳିବାଟା ଦେଖନ୍ତୁ। ମେନ୍ ହେଲା ଦଳିବା ପଏଣ୍ଟ। ଦେଖ, ଦଳା ଏମିତି ଚାଲିଛି। ଦେଖ, ଦଳା ଯଦି ଠିକ୍ ନହେଲା ଗୁପଚୁପ ଟୋଟାଲ ହେବନି, ଯେତେ ପରିଶ୍ରମ କଲେ କିଛି ହେବନି।
ମୁଁ ତ ଦୋକାନ ପାଇଁ 1.5 କିଲୋ ଧରିଥିଲି, ଘର ପାଇଁ ଯଦି ଅଳ୍ପ ଅଳ୍ପ ଅଟା କରିବେ, ସେଇ ହିସାବରେ ପାଣି ଦେବେ, ସେଇ ହିସାବରେ ଅଟାଟାକୁ ଦଳିବେ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ଗୁପଚୁପଟା କେମିତି ହେଉଛି। ବର୍ତ୍ତମାନ ଅଟାଟାକୁ ଦଳୁଛି। ଦେଖ, ଏମିତି କରିବେ, ଏମିତି 7-8 ଥର କରିକି ଦଳିବେ, ଯାହାଫଳରେ କି ଅଟାଟା ଚିକନେସ୍ ହେଇଯିବ, ହ୍ୱାଇଟନେସ୍ ଆସିଯିବ ଅଟାର। ଏଇଟା ଦେଖ ଦୋସ୍ତ, ଏଇଟା ଦେଖନ୍ତୁ ସାଙ୍ଗ, ମୁଁ କେତେ ଟାଇଟ୍ ଦଳିଥିଲି, ବର୍ତ୍ତମାନ କେତେ ନରମା ହେଇଗଲାଣି। କାରଣ ପୁରା ଦେଖେଇ ହେବ ନା, ଭିଡ଼ିଓଟା ଲମ୍ବା ହେଇଯିବ, ପାଇଁ ସର୍ଟକଟ୍ ଦେଖାଉଛି। କେତେ ଟାଇଟ୍ ଦଳିଥିଲି, ବର୍ତ୍ତମାନ ଦେଖ କେତେ ନରମା କରିଦେଲେଣି ଦଳିକି, ବୁଝିଲ? ଏମିତି ଦଳିକି ତାକୁ ପୁରା ନରମ କରିବେ। ଦେଖ, ପୁରା ଦଳିକି ପୁରା ନରମ କରିବେ। ଦେଖନ୍ତୁ, ପୁରା ଦଳିକି କେମିତି ନରମ ହେଇଛି ଦେଖ। ଏ ଦେଖ, ଏଇଠି ଆମର ଦଳା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ଟାଣ ରହୁଥିଲି, ବର୍ତ୍ତମାନ ଦେଖନ୍ତୁ ନରମ। ଦେଖନ୍ତୁ, ଦେଖନ୍ତୁ କେତେ ନରମ, ପୁରା ଟାଣ ଦଳିଥିଲି। ତାକୁ ବର୍ତ୍ତମାନ ଛୋଟ ଛୋଟ ଗୁଲା କରିନେବା। ଏମିତି ଗୁଲା କରିନେମି। ଗୁଲା ହେଇଗଲା। ବର୍ତ୍ତମାନ ଗୁଲା ହେଲା, ଛୋଟ ଛୋଟ ଗୁଲା। ଆକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେଲି, ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେଲି। 5 ମିନିଟ୍ ପାଇଁ ରହିଲା। ବର୍ତ୍ତମାନ 5 ମିନିଟ୍ ହେଇଗଲା। ବର୍ତ୍ତମାନ ଗୁଲା କାଟିବା। ଦେଖ, ଏମିତି ଗୁଲା କାଟିବେ। ଏମିତି ଗୁଲା କାଟିବେ। ଭାଇ, ସବୁ ଖାଇବେ ନା, ସଫା ନିହାତି ରଖିବା ଦରକାର। ସଫା ନ ରହିଲେ କେମିତି କିସ କରିବ? ଏମିତି ଗୁଲା କାଟିବେ ଲାଇନିଂ କରିକି। ପ୍ରଥମେ ଏମିତି ଲାଇନିଂ କରିନେବେ। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି ହେଉଛି ଗୁଲା କାଟିବେ। ମୋତେ ଏମିତି ସୁବିଧା ହେଉଛି, ମୁଁ ଏମିତି ଗୁଲା କାଟୁଛି। ତାହେଲେ ଏମିତି ହେଲେ କିସ, ଯେଉଁ ଅଟାର ଖଦଡ଼ିଆ ଥିବ ସେ ପ୍ଲେନ୍ ହେଇଯିବ, ଯାହାଫଳରେ ଗୁପଚୁପ ଟେନସନ୍ ଦେବନି। ଲାଇନିଂ ହେଇଯାଇଛି। ବର୍ତ୍ତମାନ ଗୁଲା କାଟିବା। ଗୁଲା ଏତିକି ସାଇଜ୍, ଏ ହାତର ଯେଉଁ ରେଖା ଦେଖୁଛନ୍ତି, ଏତିକି ସାଇଜ୍ରେ ଗୁଲା କାଟିବେ। ଗୁପଚୁପ ବରାବର ଗୁପଚୁପ ହେବ। ଏତିକି ହାତର ରେଖା ଏତିକି ଦେଖନ୍ତୁ, ଏତିକି ଗୁଲା କାଟା ହେବ। ଗୁଲା କାଟିଦେଉଛନ୍ତି। ବର୍ତ୍ତମାନ ଗୁଲା କଟା ହେଉଛି।
ତାକୁ ଗୋଟେ 10 ଟଙ୍କିଆ ସର୍ଫ ଆଣିଦେ।
ମୋର ଗୁଲା କଟା ସରିଯାଇଛି। ବର୍ତ୍ତମାନ ଗୁଲା ମାନେ ହାଲକା ଟିକେ ତେଲ ଦେବେ, ଯେମିତି ଗୁଲା ସାଙ୍ଗରେ ଗୁଲା ନ ଲାଗିବ। ହାଲକା ତେଲ ଦେଲେ ଗୁଲା ସାଙ୍ଗରେ ଗୁଲା ଭିଡ଼ିବନି, ଆଉ ଗୁପଚୁପ ବେଲତେ ସୁବିଧା ହେବ। ହାଲକା ଟିକେ ତେଲ ଦେଇ ଏମିତି ଗୋଳେଇ ଦେବେ। ଏମିତି ହାଲକା ତେଲ ଦେଇ ଗୋଳେଇ ଦେବେ, ଯାହାଫଳରେ ଗୁପଚୁପ ଗୁଲା ସାଙ୍ଗରେ ଗୁଲା ଭିଡ଼ିବନି, ଗୁପଚୁପ ବି ଖାସ୍ତା ରହିବ। ଇଏ ଦେଖ, ଏମିତି ଗୋଳେଇ। ଏବେ ଚାଲ ଗୁପଚୁପ ବେଲିବା। ବେଲିକି ନିହାତି 10-15 ମିନିଟ୍ ଛାଡ଼ିବେ, ଯେମିତି ଉପର ସାଇଡ଼୍ରେ ଟିକେ ହାଲକା ବାଜିଯିବ, ତାପରେ ଯାଇ ଗୁପଚୁପ ଛାଣିବେ। ହଠାତ୍ ଗୁପଚୁପ ଛାଣିବେନି। ଏବେ ଚାଲ ଗୁପଚୁପ ବେଲିବା।